ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ବାଇପାସ୍ ନିକଟରେ ଅଜଣା ଗାଡ଼ିକୁ ଜବତ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଗାଡ଼ି ଭିତରେ କିଛି ଖଣ୍ଡା, ବ୍ରାଉନ୍ ସୁଗର ସହ କିଛି ମାଦକ ଦ୍ରବ୍ୟ ଥିବା ସୂଚନା ରହିଛି। ତେବେ ଗାଡ଼ିକୁ ଜଗି ରହିଛି ବୈଦ୍ୟନାଥପୁର ଥାନା ପୋଲିସ। ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗାଡ଼ିକୁ ଲକ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଆଙ୍କୁଲି ବାଇପାସ୍ ନିକଟରେ ଏକ କାରରୁ ତିନୋଟି ଖଣ୍ଡା ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ। ଏହି ଗାଡ଼ିରେ ଛତ୍ରପୁର ଅଞ୍ଚଳର କିଛି ଯୁବକ ବନ୍ଧୁକ ଓ ଖଣ୍ଡା ଧରି ଗତକାଲି ରାତିରେ ବିଜିପୁର ଅଞ୍ଚଳର ଜଣେ ଯୁବକକୁ ମାରପିଟ କରିଥିବା ସୂଚନା ରହିଛି। ତେବେ ସମ୍ପୃକ୍ତ ଯୁବକମାନେ କାହାକୁ ଜୀବନରୁ ମାରିଦେବାକୁ ମଧ୍ୟ ଯୋଜନା କରିଥିବା ହେତୁ ଉକ୍ତ ଗାଡ଼ିରେ ଖଣ୍ଡା ରହିଥିବା ପୋଲିସ ସନ୍ଦେହ କରୁଛି। ମଙ୍ଗଳବାର ବୈଦ୍ୟନାଥପୁର ଥାନା ପୋଲିସ ଉକ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସେପଟେ ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନେ ବ୍ରାଉନ୍ ସୁଗର କାରବାରରେ ଲିପ୍ତ ରହିଥିବା ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ଦୁର୍ବୃତ୍ତମାନେ ଲଣ୍ଡା ହୋଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ କରିଛି ପୋଲିସ। ସୀମାଞ୍ଚଳରୁ ଲଣ୍ଡା ହୋଇ ଆସିଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ବର୍ତ୍ତମାନର ବଡ଼ ଖବର, ଆଙ୍କୁଲି ବାଇପାସ୍ ନିକଟରେ ଏକ କାରରୁ ତିନୋଟି ଖଣ୍ଡା ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ। ଗାଡ଼ିରେ ଛତ୍ରପୁର ଅଞ୍ଚଳର କିଛି ଯୁବକ ବନ୍ଧୁକ ଓ ଖଣ୍ଡା ଧରି ଗତକାଲି ରାତିରେ ବିଜିପୁର ଅଞ୍ଚଳର ଜଣେ ଯୁବକକୁ ମାରପିଟ କରିଥିବା ସୂଚନା ରହିଥିବା ବେଳେ ଅନ୍ୟ କାହାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ସିସିଟିଭିରୁ ଯାହା ଜଣାପଡ଼ିଛି, ସେମାନେ ସୀମାଞ୍ଚଳରୁ ଲଣ୍ଡା ହୋଇ ଫେରୁଥିଲେ। ଗାଡ଼ିରେ ମାରଣାସ୍ତ୍ର ରଖି ଅନ୍ୟ କାହାକୁ କ୍ଷତି ପହଞ୍ଚାଇବା ଯୋଜନା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ।